ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁବର୍ଣ୍ଣପୁର ମହାନଦୀରେ ରତ୍ନ ପଥର ଖୋଜୁଛନ୍ତି ମାଫିଆ, ଚାଲିଛି ବେଧଡ଼କ ବେଆଇନ କାର୍ଯ୍ୟ, ପ୍ରଶାସନ ନୀରବ। ଏସ୍ପି କହିଲେ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଡାକ ବିଭାଗ ସଞ୍ଚୟ ଜମା ଖାତାରୁ ଟଙ୍କା ଗାୟବ, ଜମା ଟଙ୍କା ଆତ୍ମସାତ କରୁଛନ୍ତି ପୋଷ୍ଟମାଷ୍ଟର। କନ୍ଧମାଳ ରୁଣାପାଟୁଳି ଗାଁରୁ ଦେଖିବା ରିପୋର୍ଟ। କାମରେ ଆସୁନି 14 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ଅନୁଗୁଳ ଜରାସିଂହା ଗ୍ରାମବାସୀ, ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କେନ୍ଦୁଝରରେ ବିପର୍ଯ୍ୟସ୍ତ ରୋଗୀ ସେବା, ଫାର୍ମାସିଷ୍ଟଙ୍କ ଭରସାରେ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଧିକାଂଶ ଦିନ ଝୁଲୁଛି ତାଲା। ଏବଂ ଶୁଣୁନାହାନ୍ତି ସରକାର, ମୌଳିକ ସୁବିଧାରୁ ବଞ୍ଚିତ ଦେବଗଡ଼ ତିଲେଇବଣି କଂସର ଗାଁର ଲୋକେ ରାସ୍ତା ମରାମତି କରି ସୃଷ୍ଟି କଲେ ଉଦାହରଣ।